ଏଠାରେ ଡ୍ରାଇଭର ହାବିଲଦାର ଧ୍ରୁବଚରଣ ଗୋଇ, ଆନନ୍ଦପୁର ଦମକଳ କେନ୍ଦ୍ରରେ କାର୍ଯ୍ୟରତ। ତେଣୁ ଆମେ ହାଟଟି ଦମକ ଏରିଆ ହେଇଥିବାରୁ ଆମକୁ ଆନନ୍ଦପୁର ଖବର ଗଲା 9ଟା 10-15 ପାଖାପାଖି। ଖବର ପାଇ ଆମେ ଯଥାଶୀଘ୍ର ଆସି ଏଠି ପହଞ୍ଚି ବର୍ତ୍ତମାନ ସୁଦ୍ଧା ଆମର କାର୍ଯ୍ୟ ଚାଲୁଅଛି। ଆଉ ଏ ଗଛଟି ପଡ଼ି ଘରଟି ନଷ୍ଟ ହେଇଛି।
କେତେ ନଷ୍ଟ ହେଇଛି ଆଜ୍ଞା?
ବହୁତ ପରିମାଣରେ ନଷ୍ଟ ହେଇଛି। ତାଙ୍କର ଆଜବେଷ୍ଟ ସେପଟେ ଭାଙ୍ଗିଛି, ଏ ଘରଟି ସମ୍ପୂର୍ଣ୍ଣ ଯାଇଛି, ଯାହାକି ଆଉ ରିପେୟାରେବୁଲ୍ ହେଇପାରିବ ନାହିଁ। ତେଣୁ ଆମେ ଆସି କାର୍ଯ୍ୟ ଆରମ୍ଭ କରି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲୁଣୁ। ଆଉ ଅଳ୍ପ ସମୟ, ପ୍ରାୟ ଗୋଟେ ଘଣ୍ଟା ଭିତରେ ସରିବ।
କ'ଣ କରିବା, ଗଛଟା ତ ବର୍ଷା ହେଲା, ଗଛଟା ଆଉ ପଡ଼ିଲା ତା ଘର ଉପରେ। ତେଣୁ ଗାଁଟା ଯାକ ଆସିକି ସବୁ ଦେଖାଦେଖି କରିକି ଆଉ ସରପଞ୍ଚ ବାବୁଙ୍କୁ କହିଥିଲୁ। ସରପଞ୍ଚ ବାବୁ ଆମର RI ସାର୍ଙ୍କୁ ଫୋନ୍ କରିଥିଲେ। ସେମାନେ ଆସିକି ଓଲଟା ବାଲା ଆସିକି ଯାହା ହଉ ଗଛ ଟିକେ ସାହାଯ୍ୟ କରୁଛନ୍ତି। ଖିଆ ନାହିଁ ପିଆ ନାହିଁ, ସେମାନେ ସେମିତି ପଡ଼ିଛନ୍ତି ମନ୍ଦିରରେ, ଆଉ କ'ଣ କରିବେ? ଏଇ ହେଉଛି କଥା। ଗରିବ ଲୋକ, ଯେକୌଣସି ପ୍ରକାର ଗୋଟେ ସାହାଯ୍ୟ କଲେ ସେମାନେ ଟିକେ ଉପକୃତ ହୁଅନ୍ତେ, ଏଇଆ ହେଉଛି। ଆଉ ଏ ଆମ ଗାଁରେ ତ ଆଉ ଆସିଥିଲା ନାହିଁ ନା ସବୁ ଘର କାହାରି, ଏବେ ଘର ସମସ୍ତଙ୍କର ଆସିଛି।
କହିବେ?
ଆଉ ସେ ତାର ଯାହା ସାମିଲ ହେଇଥିବେ, ଯଦି ତାଙ୍କର ଘର ସାହାଯ୍ୟ କଲେ ସେ ଘର କରିବେ, ଏଇଆ।
କୁହ।
ହଁ, ପ୍ରଶାସନକୁ ସେଇଆ କୁହାହେଉଛି, ଯଦି ଘରଟା ଟିକେ ତୁରନ୍ତ ହୁଅନ୍ତା, ସେମାନେ ଟିକେ ଆଶ୍ରୟ ନିଅନ୍ତେ। ଏଇ ହେଉଛି ଅସୁବିଧା କଥା, ଗରିବ ଲୋକ।
ଘର ଖଣ୍ଡେ ଭାଙ୍ଗି ଯାଇଛି।
ଘର ତ ଭାଙ୍ଗି ଯାଇଛି, ଆପଣ ତ ଫଟୋ ଉଠେଇକି ନେଉଛନ୍ତି, ଘର ତ ପୁରା ଭାଙ୍ଗି ଯାଇଛି ନା।
ଆଜି ବଡ଼ ଦୁଃଖର କଥା, ଭୋର 5ଟା ବେଳେ ପ୍ରବଳ ବର୍ଷାର ଗୋଟିଏ ବଡ଼ ତେନ୍ତୁଳି ଗଛ ଥିଲା। ସେ ତେନ୍ତୁଳି ଗଛଟି ଆତୁଳ ବାରିକି ଗ୍ରାମ ଶାଳକଣିଆ ତା ଘରେ ପଡ଼ିଗଲା। ଏ ଗଛଟି ପଡ଼ିଗଲା ପରେ ସେମାନେ ଶୋଇଥିଲେ। ଧୀରେ ଧୀରେ ସେମାନେ ଲୋକ କହିଲା ପରେ ସେମାନେ ବାହାରକୁ ଆସିଲେ। ବାହାରକୁ ଆସି ଯାଉ କାହାର କିଛି କ୍ଷତି ହେଇନି। ମୋତେ ଖବର ଦେଲେ। ଖବର ଦେଲା ପରେ ମୁଁ ଆସି ପହଞ୍ଚିଲି। ପହଞ୍ଚିଲା ବେଳକୁ ଏଇଭଳିଆ ସବୁ ଘଟଣା ଦେଖିଲୁ। ଆରିକି ଫୋନ୍ କରିବା ଏବଂ ଫାୟାର ବାଲାଙ୍କୁ ଫୋନ୍ କରିବା, ସବୁ ଫୋନ୍ ଫାନ୍ କଲା ପରେ ସେମାନେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଗଛଟି ସବୁ ଡାଳ ଫାଳ କଟାଗଲା। କଟା ବି ସେ କଟା ଚାଲିଛି, ଆଉ 3-4 ଘଣ୍ଟା ଲାଗିବ ବୋଲି ସେମାନେ କହୁଛନ୍ତି। ଯାହା ହଉ, ଏଇଭଳିଆ କାହାର କିଛି କ୍ଷତି ହେଇନି, ତାର କିଛି ଜିନିଷ ନଷ୍ଟ ହେଇଛି ଆଉ ଆଜବେଷ୍ଟ ଫାଜବେଷ୍ଟ ଭାଙ୍ଗି ଯାଇଛି। ଏହାର ବିଡ଼ିଓକୁ ଜଣେଇଲୁ। ବିଡ଼ିଓ କହିଛନ୍ତି ହଁ, ତାମାନେ ସେମାନେ ପକ୍କା ଘର ପାଇନାହାନ୍ତି, ତାକୁ ଗୋଟେ ପକ୍କା ଘର ବ୍ୟବସ୍ଥା କରିବା। ଯାହା ହଉ, ପ୍ରୟାସ ଜାରି ରହିଛି। ଯଦି ତହସିଲଦାର କିଛି ବ୍ୟବସ୍ଥା କରନ୍ତେ, ତାର ପଲିଥିନ୍ କି ଆଉ କ'ଣ ଅର୍ଥ କିଛି ବ୍ୟବସ୍ଥା କରନ୍ତେ, ସେ ଘରଟି ରିପେୟାର କରିକି ପକ୍କା ହେଲା ପର୍ଯ୍ୟନ୍ତ ରହିପାରନ୍ତା।